ସଂଶୋଧନ ନୁହେଁ, କୃଷି ଆଇନ ରଦ୍ଦ ଦାବିରେ ଅଟଳ ଚାଷୀ। କେନ୍ଦ୍ରର ଲିଖିତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଆହୁରି ତେଜିବ ଆନ୍ଦୋଳନ। 14ରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କୁ ଫେରାଦ ହେଲେ 24 ରାଜନୈତିକ ଦଳଙ୍କ ପ୍ରତିନିଧି। 14% ଜନସଂଖ୍ୟା ଧନୀ ରାଷ୍ଟ୍ର କିଣି ନେଇଛନ୍ତି 53% କୋଭିଡ ଟିକା। ଭ୍ୟାକ୍ସିନ୍ରୁ ବଞ୍ଚିତ ହେବେ 70ଟି ଦେଶର 90% ଲୋକ। ହାଇଦ୍ରାବାଦରେ ଭାରତ ବାୟୋଟେକ୍ ବୁଲି ଦେଖିଲେ 64 ଦେଶର ପ୍ରତିନିଧି। କମ୍ପାନୀ କହିଲା, ଆସନ୍ତା ବର୍ଷ ପ୍ରଥମ କ୍ୱାର୍ଟରରେ ଭ୍ୟାକ୍ସିନ୍। କର୍ଣ୍ଣାଟକରେ ନିଷେଧ ହେଲା ଗୋହତ୍ୟା। ବିଧାନସଭାରେ ଗୋହତ୍ୟା ନିରୋଧୀ ବିଲ୍ ପାସ୍। ବେଆଇନ ବିକ୍ରି, ଚାଲାଣ ଏବଂ ହତ୍ୟା ଦଣ୍ଡନୀୟ ଅପରାଧ। ବିଲ୍ ପାସ୍ ପରେ ବିଧାନସୌଧ ପରିସରରେ ଗୋପୂଜା କଲେ ପଶୁ ସମ୍ପଦ ମନ୍ତ୍ରୀ। ନିର୍ବାଚନ ପାଖଉଥିବା ବେଳେ ପୁଣି ଏନ୍ଆର୍ସି ପ୍ରସଙ୍ଗ ଉଠାଇଲେ ଦିଦି। କହିଲେ, ପଶ୍ଚିମବଙ୍ଗରେ ଏନ୍ଆର୍ସି ଏବଂ ଏନ୍ପିଆରକୁ ଦିଆଯିବ ନାହିଁ ଅନୁମତି। ରାଜ୍ୟରେ ରହୁଥିବା ସବୁ ଲୋକ ଦେଶର ନାଗରିକ, କେହି ପରିବର୍ତ୍ତନ କରିପାରିବେ ନାହିଁ। ବିତାଡ଼ିତ କରିବାକୁ ବିଜେପିର ଚାଲ।